ମଙ୍ଗଳବାର ଦିନ ପ୍ରକାଶିତ ହୋଇଛି ମେଟ୍ରିକ ରେଜଲ୍ଟ। ତେବେ ମୟୁରଭଞ୍ଜ ଜିଲ୍ଲାରେ ମୋଟ 32,310 ଜଣ ପରୀକ୍ଷାର୍ଥୀ ଥିବାବେଳେ ସେଥିରୁ 966 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ତେଣୁ ପରୀକ୍ଷା ଫଳ ବାହାରିବା ପରେ ପୁରା ଜିଲ୍ଲାରେ 22,195 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 46 ଜଣ କପି କରି ପରୀକ୍ଷାରୁ ନିଲମ୍ବିତ ହୋଇଛନ୍ତି। ତେଣୁ ଏ 1ରେ 56 ଜଣ ରହିଥିବା ବେଳେ ଏ 2ରେ ଅଛନ୍ତି 424 ଜଣ, ବି 1ରେ 1055 ଜଣ ଥିବାବେଳେ ବି 2ରେ ଉତ୍ତୀର୍ଣ୍ଣ ହୋଇଛନ୍ତି 2103 ଜଣ। ତେବେ ଜିଲ୍ଲାର ଶତାୟୁ ଶିକ୍ଷାନୁଷ୍ଠାନ ଏମ୍କେସି ହାଇସ୍କୁଲରେ 90% ଉତ୍ତୀର୍ଣ୍ଣ ହୋଇଥିବା ବେଳେ 8 ଜଣ ପରୀକ୍ଷାର୍ଥୀ ଏ 1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମାତ୍ର ବାଙ୍ଗିରିପୋଷି ସରସ୍ୱତୀ ଶିଶୁ ମନ୍ଦିରର ପରୀକ୍ଷାର୍ଥୀ ସୁମନ ମହନ୍ତ 95.16% ନମ୍ବର ରଖି ସର୍ବାଗ୍ରେ ରହିଛନ୍ତି।
ମୁଁ 95.16% ରଖିଛି।
ମାର୍କ?
ମାର୍କ ହେଉଛି 571।
500। ଆଚ୍ଛା, ଯେଉଁ ସଫଳତା ପାଇଛନ୍ତି ବୋଲିକି ଲାଗୁ ଏବେ ଜଣାପଡ଼ୁଛି ଯେ ଆପଣ ବାଙ୍ଗିରିପୋଷି ବ୍ଲକର ଟପର ହେଇଛନ୍ତି, ତ ପାଇବା ପରେ ଆପଣଙ୍କର ଅନୁଭବ କେମିତି ରହିଛି ଏବେ?
ମୁଁ ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରୁଛି ଏବଂ ଅତ୍ୟନ୍ତ ଅତ୍ୟନ୍ତ ଖୁସି ମଧ୍ୟ ଅନୁଭବ କରୁଛି।
ଆପଣଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବା ପୂର୍ବରୁ ଆପଣଙ୍କର ଯେଉଁ ପୂର୍ବାନୁମାନ ରହିଥିଲା ଯେ ଆପଣ ଏତିକି ମାର୍କ ପାଇବେ, କିଛି ପୂର୍ବାନୁମାନ କରିଥିବେ, ସେ ପୂର୍ବାନୁମାନ ଅପେକ୍ଷା ଏବେ କମ୍ ରହିଛି ନା ଠିକ୍ଠାକ୍ ଅଛି ବୋଲିକି ଆପଣଙ୍କୁ ଲାଗୁଛି?
ନା, ଠିକ୍ଠାକ୍ ଅଛି। ମୁଁ ମୋ ମତ ଅନୁସାରେ ମୁଁ ଯେତିକି ପାଇବା କଥା ସେତିକି ଅଛି।
ଆଚ୍ଛା, ଯେଉଁ ସଫଳତା ପାଇଛନ୍ତି ତାର ପଛରେ କିଏ ରହିଛନ୍ତି ଆପଣଙ୍କର?
ମୋ ସଫଳତା ପଛରେ ମୋ ବାପା ମା' ଆଉ ସ୍କୁଲର ଗୁରୁଜୀ ଗୁରୁମା ଏବଂ ଜେଜେମା' ମଧ୍ୟ ରହିଛନ୍ତି।
ଆଚ୍ଛା, ପାଠ ପଛରେ କେତେ ସମୟ ପରିଶ୍ରମ କରୁଥିଲେ?
ମୁଁ ଦୈନିକ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି।
ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ ରହିବ?
ମୋ ଜୀବନର ଲକ୍ଷ୍ୟ ହେଉଛି ମୁଁ ଗୋଟେ ଭଲ ଡାକ୍ତରଟିଏ ହେବି।
କିନ୍ତୁ ସେଇ ସଫଳତା ପାଇବା ପରେ ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଗର୍ବିତ ମନେ ହେଉଛି। ଛୁଆ ଯେତିକି ଇଏ ତା ପରିଶ୍ରମ କରିଥିଲା, ତାକୁ ତାହା ମିଳିଯାଇଛି। ସେଥିପାଇଁ ମୁଁ ବହୁତ ଗର୍ବିତ ମନେ କରୁଛି।
ଆଚ୍ଛା, ଆପଣ ଆପଣଙ୍କ ପୁଅକୁ କେଉଁ ରୂପେ ଦେଖିବା ପାଇଁ ଚାହୁଁଛନ୍ତି ଭବିଷ୍ୟତରେ?
ମୋ ପୁଅକୁ ବହୁତ ଗୋଟେ ଭଲ ଡକ୍ଟରଟିଏ ଦେଖିବା ପାଇଁ।
ସେହିପରି ବାରିପଦାସ୍ଥିତ ସାଇ ବିଦ୍ୟା ମନ୍ଦିରର ଛାତ୍ରୀ ଇରଶ୍ରୀ ନାୟକ 95% ମାର୍କ ରଖିଛନ୍ତି। ସେ ତାଙ୍କର ସମସ୍ତ ସଫଳତାର ଶ୍ରେୟ ବାପା ମା ଓ ଶିକ୍ଷକମାନଙ୍କୁ ଦେଇଛନ୍ତି ଓ ଭବିଷ୍ୟତରେ ଜଣେ ଆଇଏଏସ୍ ହେବା ପାଇଁ ଆଶା ରଖିଥିବା ପ୍ରକାଶ କରିଛନ୍ତି।
ମୁଁ ସାଇ ବିଦ୍ୟା ମନ୍ଦିର ବାରିପଦାର student. My name is Irashree Nayak and ମୁଁ 95% ସିକ୍ୟୋର କରିଛି। ଆଉ ମୁଁ ହୋପ୍ କରୁଥିଲି ଟିକେ ଅଧିକ ପରସେଣ୍ଟ ସିକ୍ୟୋର କରିବା ପାଇଁ, ବଟ୍ ପାରାଲାଲ୍ କ୍ୱେଶ୍ଚିନ୍ ସେଟ୍ ଯୋଗୁଁ ଟିକେ ପରସେଣ୍ଟ କମିଗଲା। ମୁଁ ଆଗକୁ ସିଭିଲ୍ ସର୍ଭିସ୍ ଇଚ୍ଛା କରିଛି।
ଯେ ଆପଣଙ୍କର ଏଇ ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ମୋ ବାପା ମା', ମୋ ଅନୁଷ୍ଠାନ, ମୋ ଟିଚର୍ସ।
ଯେ ଆପଣ ଏଇ ସଫଳତା ପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଚ୍ଛା, କିଭଳି ଭାବରେ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି। ଆଉ ତା ପରିଶ୍ରମ ସେ ବହୁତ କରିଥିଲା, ଆଉ ପରିଶ୍ରମର ଫଳ ଆଜି ଆମେ ପାଇଛୁ। ଖୁସି ବହୁତ ଅଛି। ଆଉ
ଛୁଆକୁ ଆଗକୁ କେଉଁ ରାସ୍ତାକୁ ନେବେ?
ଛୁଆ ତାର ଇଚ୍ଛା ଅଛି ସିଭିଲ୍ ସର୍ଭିସ୍ କରିବ ବୋଲି, ସେଇ ଲାଇନ୍ରେ ସବୁ ଯିବ। ଆଉ ବହୁତ ସପୋର୍ଟ, ତାକୁ ସବୁ ସପୋର୍ଟ ଦେବୁ ଆମେ।
କେତେ ସପୋର୍ଟ କରିବେ?
ମୋ ନାଁ ଓମକାର ମିଶ୍ର। ମୁଁ ବାରିପଦାର ଏକ ବହୁତ ବଡ଼ ଅନୁଷ୍ଠାନ, ଗୌରବ ଅନୁଷ୍ଠାନ ସାଇ ବିଦ୍ୟା ମନ୍ଦିର ଷ୍ଟୁଡ଼େଣ୍ଟ। ଏବେ ଏଇଥର ମୁଁ ବୋର୍ଡ଼ ପରୀକ୍ଷା ଦେଇଛି ଏବଂ 90% ସିକ୍ୟୋର କରିଛି। ଏଥିପାଇଁ ମୁଁ ଖୁସି, କିନ୍ତୁ ଆହୁରି ମୁଁ ବେଶୀ ମାର୍କ ଆଶା କରୁଥିଲି। ଯେହେତୁ ଆମର ପାରାଲାଲ୍ କ୍ୱେଶ୍ଚନ୍ ପାଇଁ ସେ ମାର୍କଟା କମିଗଲା। ତଥାପି ମୋର ବାପା ମାଆଙ୍କର ଆଶୀର୍ବାଦ, ମୋ ଶିକ୍ଷକମାନଙ୍କର କଠିନ ପରିଶ୍ରମ ଯୋଗୁଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ଆଉ ଆଗକୁ ଯାଇ ମୁଁ ମୋ ଉଚ୍ଚସ୍ତର ଉଚ୍ଚ ଶିକ୍ଷା ଲାଭ କରି ମେଡ଼ିକାଲ ଲାଇନ୍ ପଢ଼ି ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି ଆଉ ସମସ୍ତଙ୍କୁ ସେବା କରି ଗୌରବ ଅର୍ଜନ କରିବି।
ଆପଣ କେମିତି କିସ ପରିଶ୍ରମ କରୁଥିଲେ?
ମୁଁ ଦିନକୁ ଆମର ସାର୍ମାନେ ଏଠି ଆମ ସାମ୍ନାରେ ବସି ରହି ସେମାନଙ୍କୁ ପାଠ ପଢ଼ାଉଥିଲେ ଆମକୁ। ପୁଣି ସେଲ୍ଫ ଷ୍ଟଡ଼ି ମୁଁ 4ରୁ 5 ଘଣ୍ଟା କରୁଥିଲି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଏଥିନେଇ ମୋର ଭଲ ରେଜଲ୍ଟ ହେଇଛି।
ବାରିପଦାରୁ ବିଜୁ ସିଂ, ବାଙ୍ଗିରିପୋଷିରୁ ଶୋଭନ ପାଲଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।